ଏଣିକି ବୁଣାକାରମାନଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ସେମାନଙ୍କର ସମୟ ବି ନଷ୍ଟ ହେବନି। ଅତି କମ୍ ସମୟ ଓ ଖର୍ଚ୍ଚ କମ୍ରେ ସମ୍ବଲପୁରୀ ଏବଂ ବାନ୍ଧକଳା କାରିଗରୀ କାମ ପାଇଁ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବୁଣାକାରମାନଙ୍କୁ ସୁବିଧାଜନକ ଓ ବେଶ୍ ସହାୟକ ହେବ। କାରଣ ଏମିତି କିଛି ସୃଜନଶୀଳ କାମ କରିଛନ୍ତି ଜଣେ କୁନି ଝିଅ। ଆଦିବାସୀ ଶ୍ରମିକ କୁନି ଝିଅ କରିଛନ୍ତି ଏହି କମାଲ। ଜାପାନ ଯିବ କୁନି ବୈଜ୍ଞାନିକ ଟିକେଶ୍ୱରୀ ଭୁଏଙ୍କର ହାତ ତିଆରି ଏହି ସ୍ମାର୍ଟ ଅରଟ ଯନ୍ତ୍ର। ଆସନ୍ତା ଜୁନ୍ ମାସରେ ଜାପାନ ଦେଶରେ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦେଖାଇବ ନିଜର ଦକ୍ଷତା ଏବଂ ପାରଦର୍ଶିତା। ଆଉ ସେଥିପାଇଁ ଗାଁ ଏବଂ ପରିବାର ଲୋକେ ବେଶ୍ ଖୁସି। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁରୁ ଆଦିବାସୀ କୁନି ବୈଜ୍ଞାନିକଙ୍କର ସଫଳତାର କାହାଣୀ।
ସମ୍ବଲପୁରୀ ବସ୍ତ୍ର ହେଉ କି ବାନ୍ଧକଳା, କାରିଗରଙ୍କ ନୂଆ ନୂଆ ଉଦ୍ଭାବନ ପାଇଁ ସବୁବେଳେ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। ଏବେ ବୁଣାକାରଙ୍କ ସମସ୍ୟାର ସମାଧାନ କରିବାକୁ ଜଣେ କୁନି ବୈଜ୍ଞାନିକ ଆବିଷ୍କାର କରିଛନ୍ତି ସ୍ମାର୍ଟ ଅରଟ ଯନ୍ତ୍ର। ଏହି ଯନ୍ତ୍ର ସମଗ୍ର ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛି। ଦୀର୍ଘ ଏକ ମାସ ଧରି ଅକ୍ଳାନ୍ତ ପରିଶ୍ରମ କଲା ପରେ ଶେଷରେ ଏଭଳି ନୂତନ ସ୍ମାର୍ଟ ଯନ୍ତ୍ରକୁ ତିଆରି କରି ସଫଳତା ହାସଲ କରିଛନ୍ତି ଉପାନ୍ତ ଇଲାକାର ଆଦିବାସୀ ଝିଅ ଟିକେଶ୍ୱରୀ ଭୁଏ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡା ଗାଁର ଶ୍ରମିକ ଅରବିନ୍ଦ ଭୁଏଙ୍କ ଝିଅ ଟିକେଶ୍ୱରୀ ସ୍ମାର୍ଟ ଅରଟ ଯନ୍ତ୍ର ପାଇଁ ବିଦେଶ ଯିବାକୁ ମନୋନୀତ ହୋଇଛନ୍ତି ସେ। ଜୁନରେ ଜାପାନରେ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଛାତ୍ରୀ ଟିକେଶ୍ୱରୀ ଭୁଏ ଦେଖାଇବେ ନିଜର ଦକ୍ଷ ଓ ପାରଦର୍ଶିତା। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଏହି ଅଭିନବ ଯନ୍ତ୍ର ଆବିଷ୍କାର କରିଥିବା ଛାତ୍ରୀ ଏବେ ଗାଁ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଅଞ୍ଚଳରୁ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଶ୍ରମିକଙ୍କ ଝିଅ ଜାପାନରେ ପ୍ରତିନିଧିତ୍ୱ କରିବ। ଏଥିପାଇଁ ସାରା ଗାଁ ଓ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
जो मेरा प्रोजेक्ट है वो साधारण अरट से छोटा है, जिससे कि हम एक जगह से दूसरी जगह लेने में आसानी होती है। इसमें एक रेगुलेटर लगा है, हम इससे स्पीड कंट्रोल कर सकते हैं। मेरा प्रोजेक्ट जो है वो इलेक्ट्रिसिटी, बैटरी एंड सोलार तीनों के द्वारा चलेगा और टाइम कम लेगा और हम अधिक कपड़े बुन पाएंगे।
ଗାଇଡ଼ ଟିଚର ବି ଅଛନ୍ ଏମ୍ ସ୍କୁଲର, ବହୁତ ସହଯୋଗ କରିଛନ୍, ବହୁତ ତାଙ୍କର ଅବଦାନ ଅଛି ବୋଲିକିରି ସେ ଛୁଆ ଆଗକେ ଯାଇଛେ।
କାଣା ତିଆରି କରୁଛନ୍?
ସ୍ମାର୍ଟ ଅରଟ ଯନ୍ତ୍ର।
और जो टिकेश्वरी हुए, जिसके मन में एक आइडिया आया कि इलेक्ट्रिक से एक यंत्र बनाएंगे और जो काम महिलाएं करते हैं इसको थोड़ी कम समय में अधिक जैसे काम हो सकता है।
ତେବେ କୁନି ବୈଜ୍ଞାନିକଙ୍କ ଏହି ସ୍ମାର୍ଟ ଅରଟ ଯନ୍ତ୍ର ପ୍ରଥମେ ରାଜ୍ୟସ୍ତରୀୟ ଓ ପରେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିଲା। ଏବେ ଜାପାନରେ କମାଲ କରିବେ ଟିକେଶ୍ୱରୀ। ଏହି ଯନ୍ତ୍ର ଦ୍ୱାରା ବୁଣାକାରମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ସେମାନଙ୍କ ସମୟ ବି ନଷ୍ଟ ହେବନି। ଅତି କମ୍ ସମୟ ଓ ଖର୍ଚ୍ଚ ମାଧ୍ୟମରେ ସମ୍ବଲପୁରୀ ଓ ବାନ୍ଧକଳା କାରିଗର କାମ ପାଇଁ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବୁଣାକାରମାନଙ୍କୁ ସୁବିଧାଜନକ ଓ ବେଶ୍ ସହାୟକ ହେବ। ଛାତ୍ରୀଙ୍କ ଏହି ସ୍ମାର୍ଟ ଅରଟ ଯନ୍ତ୍ର ବିଜୁଳି, ବ୍ୟାଟେରୀ ଓ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ।
ସେ ଝିଅଟା ତାର ଯେନ୍ ପ୍ରତିଭା ଦେଖାବାର୍ ଲାଗି ଯାଉଛି, ଏଇଟା ଗାଁର ସ୍କୁଲ ଲାଗି ତଥା ଆମରି ଅଞ୍ଚଳ ତଥା ସରକଣ୍ଡା ଗ୍ରାମ ପଞ୍ଚାୟତ, ସରକଣ୍ଡା ଗାଁର ଲାଗି ଏଇଟା ଗୋଟେ ବଡ଼ ବିରାଟ କଥାଟିଏ।
बच्ची है, वो गरीब घर की एक बच्ची है। उसका बाप एक मतलब काम करती है, जाके खेत में काम करती है, खेती बाड़ी करके वो पढ़ा रही है। और एक कीचड़ में मतलब जैसे कमल नहीं खिलता है क्या ये बोलते हैं, बस ये कीचड़ में कमल खिला है हमारे गांव में और बहुत खुश है हम लोग ये लड़की के वास्ते।
ସ୍ମାର୍ଟ ଅରଟ ଯନ୍ତ୍ର ବିଜୟୀ ହାସଲ କରିବ ବୋଲି ସାରା ପରିବାର, ସାରା ଗାଁ, ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଆଶା ବାନ୍ଧିଛନ୍ତି। ଆମେ ବି ନ୍ୟୁଜ୍ 18 ଓଡ଼ିଆ ତରଫରୁ ତାଙ୍କୁ ଶୁଭକାମନା ଦେଉଛୁ, ଟିକେଶ୍ୱରୀ ଆନ୍ତର୍ଜାତିକ ସ୍ତରରେ ସଫଳ ହୁଅନ୍ତୁ। ବରଗଡ଼ ସରକଣ୍ଡା ହାଇସ୍କୁଲ, ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରୋଚକ ହେଉଛି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କର ସରକାରୀ ବାସଭବନରୁ ବିପୁଳ ଟଙ୍କା ଜବତ ମାମଲା। ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର ଉପାଧ୍ୟାୟ। ଆଉ ଏହି ରିପୋର୍ଟ ଆଧାରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆଗାମୀ କାର୍ଯ୍ୟାନୁଷ୍ଠାନ ନେବେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବର୍ମା ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ତାଙ୍କର ସରକାରୀ ବାସଭବନରୁ ବିପୁଳ ପରିମାଣରେ ନଗଦ ଟଙ୍କା ଜବତ ହେଲା। ମାର୍ଚ୍ଚ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ନିଆଁ ଲାଗିଥିଲା। ସେତେବେଳେ ଜଷ୍ଟିସ୍ ବର୍ମା ଘରେ ନଥିଲେ।
କୌଣସି କାମରେ ବାହାରକୁ ଯାଇଥିଲେ। ତେଣୁ ପରିବାର ଲୋକେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଡାକିଥିଲେ। ଏହାପରେ ଜଷ୍ଟିସ୍ ବର୍ମାଙ୍କର ଘରେ ନିଆଁ ଲିଭାଇବା ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଥିବା ନେଇ ଖବର ଆସିଥିଲା। ମାର୍ଚ୍ଚ 20 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା କଲେଜିୟମର ବୈଠକ ଡାକିଥିଲେ ଆଉ ଜଷ୍ଟିସ୍ ବର୍ମାଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ବଦଳି କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ଏହା ସହିତ ଦିଲ୍ଲୀ ହାଇକୋର୍ଟରୁ ଏହି ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି। ସେପଟେ ଆହ୍ଲାବାଦ ହାଇକୋର୍ଟର ବାର ଆସୋସିଏସନ ଏ ବଦଳିକୁ ବିରୋଧ କରିଛି। ଏହାରି ଭିତରେ ଜଷ୍ଟିସ୍ ବର୍ମାଙ୍କର 2018 ସିବିଆଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏ ଘଟଣା ତାଙ୍କର ପୂର୍ବ ଆର୍ଥିକ କାରବାର ଉପରୁ ପରଦା ହଟାଇଛି। ବିଶେଷ କରି କୋଟି କୋଟି ଟଙ୍କାର ବ୍ୟାଙ୍କ ଠକେଇରେ ଫସିଥିବା ସିମ୍ଭାଉଲି ସୁଗାର୍ସ ଲିମିଟେଡ୍ ସହ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ମାମଲାଟି 2018 ମସିହା ଫେବୃଆରୀ ମାସର। ସେତେବେଳେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଅଭିଯୋଗ ପରେ ସିବିଆଇ ସମ୍ଭାଉଲି ସୁଗାର୍ସର ତଦନ୍ତ ଆରମ୍ଭ କରିଥିଲା। ଋତୁରାଜ ବସନ୍ତ ସରି ଚୈତ୍ର ଆସିଛି, ହେଲେ ବସନ୍ତର ଛିଟା ଏବେ ବି ଲାଖି ରହିଛି। ଆମ୍ବ ବଉଳ ସାଙ୍ଗକୁ ମହୁଲ ଫୁଲ ଓ ପଳାସ ଫୁଲ ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ହେ ଋତୁରାଜ, ତୁମେ ତ ଚହଲେଇ ଦିଅ କବିର ମନ କବିତା ଲେଖିବା ପାଇଁ। ତୁମେ ଭରିଦିଅ ପ୍ରେମିକର ମନରେ ପ୍ରୀତିର ଫଗୁଣ, ଆଉ ଢାଳି ଦିଅ ଅସରାଇ ପ୍ରେମର ବର୍ଷା।
ଯୁଗେ ଯୁଗେ ବସନ୍ତର ଆଗମନ ଓ ପ୍ରସ୍ଥାନ କବି, ଲେଖକ, ଭାବୁକଠୁ ଆରମ୍ଭ କରି ସମସ୍ତଙ୍କୁ ଆନମନା କରେ। ଶୁଭ୍ର ଆକାଶ ତଳେ ଫୁଲ ଫଳରେ ପରିପୂର୍ଣ୍ଣ ବୃକ୍ଷରାଜି, ଆମ୍ବ ବଉଳର ବାସ୍ନା ଏବଂ ତା ସାଙ୍ଗକୁ ପଳାସ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରେ। ମଳୟର ଅପରୂପ ଛୁଆଁ ମନରେ ରୋମାଞ୍ଚ ଭରେ। ଅବିରର ରଙ୍ଗରେ ରଙ୍ଗୀନ ହୋଇଯାଏ ସାରା ପରିବେଶ। ଗାଁ ନଈପଠାରେ ଶୁଆଶାରୀର ପ୍ରେମପୂର୍ଣ୍ଣ ଚାହାଣୀ ପ୍ରେମମୟ କରିଦିଏ। ବସନ୍ତ ଆସି ଚାଲି ତ ଯାଏ, ହେଲେ ଛାଡ଼ିଯାଏ ପଳାସ ଫୁଲର ସମ୍ଭାର। ଲାଗେ ଯେମିତି ପ୍ରକୃତି ରାଣୀ ନାଲି ଓଢ଼ଣୀ ଘୋଡ଼େଇ ହୋଇ ବଧୂବେଶ ଧାରଣ କରିଛି। ନଈପଠା, ପୋଖରୀ ତୁଠରୁ ଆରମ୍ଭ କରି ରାସ୍ତାର ଦୁଇ ପାର୍ଶ୍ୱ, ଗାଁ ଦାଣ୍ଡ ସବୁଠି ଚାଲେ ନାଲି ରଙ୍ଗର ରାଜୁତି।
ଏଠି ନା ଶୀତର ପ୍ରକୋପ, ନା ଗ୍ରୀଷ୍ମର ଆତଙ୍କ, ନା ବର୍ଷାର ଭୟ, କିଛି ନାହିଁ। ଆଉ ପ୍ରକୃତି ଆମକୁ ଏତେ ସୁନ୍ଦର ଉପାଦାନ ସବୁ ଏଇ ସମୟରେ ଉପହାର ସ୍ୱରୂପ ଦେଇଦିଏ, ସେତିକି ବେଳେ ଆମେ ଖୁସି ହେଇଯାଉ।
ବସନ୍ତ ଆଉ ପ୍ରକୃତିର ତ ବହୁତ ନିବିଡ଼ ସମ୍ପର୍କ ରହିଛି। ବସନ୍ତ, ତୁମେ ଯେବେ ଆସ, ସମ୍ପୂର୍ଣ୍ଣ ରୂପେ ବଦଳେଇ ଦିଅ ଧରଣୀ ରାଣୀର ରୂପରେଖ।
ଚୈତ୍ର ମାସରେ ଯେତେବେଳେ ଦେବୀଙ୍କୁ ଆରାଧନା କରାଯାଏ, ସେତେବେଳେ ଖୋଜା ପଡ଼େ ପଳାସ ଫୁଲ। ବିଭିନ୍ନ ଔଷଧୀୟ ଗୁଣରେ ଭରପୁର ଏହି ପଳାସ ଫୁଲ। ବୈଶାଖର ପ୍ରଚଣ୍ଡ ଖରା ଯେତେବେଳେ ପୃଥିବୀକୁ ଉତ୍ତପ୍ତ କରେ, ସେହି ସମୟରେ ଧୀରେ ଧୀରେ ଦୃଶ୍ୟପଥରୁ ଅପସରିଯାଏ ରୂପସୀ ପଳାସ ଫୁଲ।
ପଳାସ ଏଇଟା କେବଳ ଗୋଟେ ରଙ୍ଗହୀନ ବର୍ଣ୍ଣହୀନ ବର୍ଣ୍ଣରେ ଥିବା ଫୁଲ ନୁହେଁ, ଏହା ସହିତ ଆମର ଧର୍ମୀୟ ଚେତନା ବି ଜଡ଼ିତ ଅଛି।
ବସନ୍ତ କେବଳ ସମସ୍ତ ଜୀବଜଗତ ପାଇଁ ଆସେ ନାହିଁ, ପ୍ରକୃତିର ଗୋଟେ ନିଆରା ଅନୁଭବ ନେଇକରି ଆସେ।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।